ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash.
Bargarh ଏବଂ ବରଗଡ଼ ବ୍ରିଟ୍ କଲୋନୀ ମଧ୍ୟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ସଚେତନତା ପଦଯାତ୍ରା କରାଯାଇଥିଲା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶ୍ୱସ୍ତରୀୟ ଲୋକପ୍ରିୟତା ଏବଂ ରାଜ୍ୟମାନଙ୍କ ଜନସାଧାରଣଙ୍କ ନିମନ୍ତେ କେନ୍ଦ୍ରରୁ ମିଳୁଥିବା ବିଭିନ୍ନ ସୁବିଧା ସୁଯୋଗ ସାଧାରଣ ଜନତାଙ୍କ ନିକଟରେ ପହଞ୍ଚି ପାରୁଛି କି ନାହିଁ, ସେ ବିଷୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଲଗାଣ ବର୍ଷା ସତ୍ତ୍ୱେ ବରଗଡ଼ ଏବଂ ବରଗଡ଼ ବ୍ରିଟ୍ କଲୋନୀ ମଧ୍ୟରେ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲା ପକ୍ଷରୁ ଏକ ସଚେତନତା ପଦଯାତ୍ରା ଆୟୋଜନ କରାଯାଇଥିଲା। ଏଥିରେ ବିଜେପି କର୍ମକର୍ତ୍ତାମାନେ ସ୍ଥାନୀୟ ଅଞ୍ଚଳରେ ଘରକୁ ଘର ଯାଇ ସାଧାରଣ ଜନତାଙ୍କ ସୁବିଧା ଅସୁବିଧା ବିଷୟରେ ବୁଝି ସେମାନଙ୍କୁ ବିଭିନ୍ନ କେନ୍ଦ୍ରରୁ ମିଳୁଥିବା ସାହାଯ୍ୟ ସହଯୋଗ ବିଷୟରେ ଅବଗତ କରାଇଥିଲେ। ଆୟୋଜିତ ଏହି ପଦଯାତ୍ରାରେ ଭୁବନେଶ୍ୱର ଜିଲ୍ଲାର ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ସୁନୀତି ମୁଣ୍ଡ, ବିନ୍ଦୁଲତା ଜେନା, ବଳିୟାର ସିଂ, ଗୟାଧର ରଥ, ଅମରଜ୍ୟୋତି ଜଗଦେବ, ମୁରଲୀଧର ନାୟକ, ମିଟୁ ନରେନ୍ଦ୍ର, କୃପା ମହାନ୍ତି, ସଞ୍ଜୀବ ପ୍ରଧାନ, ଜ୍ୟୋତିରେଖା ରାଉତରାୟ ପ୍ରମୁଖ ବହୁ ବିଜେପି କର୍ମକର୍ତ୍ତା ଯୋଗ ଦେଇଥିଲେ। Team today flash.
ମଣ୍ଡଳର ସମସ୍ତ ନେତୃତ୍ୱମାନେ ଆଜି ଏହି ପଦଯାତ୍ରାରେ ଯୋଗ ଦେଇଛନ୍ତି।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜ୍ଞା ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କର ଶାସନର 9 ବର୍ଷ ପୂର୍ତ୍ତି ଉଦ୍ଦେଶ୍ୟରେ ସାରା ଭାରତବର୍ଷରେ ଏ କାର୍ଯ୍ୟକ୍ରମ ଚାଲୁଛି। ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତ ଅଞ୍ଚଳରେ ଯେଉଁ 9 ବର୍ଷର ସୁଶାସନ, ଗରିବ କଲ୍ୟାଣ ଯୋଜନା, ଗରିବ ଲୋକଙ୍କ ପାଇଁ ଗରିବ କଲ୍ୟାଣ ଯୋଜନା ଏବଂ ସାଧାରଣ ଲୋକଙ୍କ ପାଇଁ ଯେଉଁ ଯେଉଁ ଯୋଜନା ସବୁ ହେଇଛି, ସେ ଯୋଜନା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି ନା ନ ପହଞ୍ଚୁଛି, ତାକୁ ତଦାରଖ କରିବା ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ସଚେତନ କରିବା। ଏଇ ଯୋଜନା ଆପଣମାନଙ୍କ ପାଖକୁ ଆସୁଛି, ସେ ଯୋଜନା କୌଣସି ଜାଗାରେ ବାଟମାରଣା ହେଉନାହିଁ ତ, ସେ ଉଦ୍ଦେଶ୍ୟରେ ଲୋକମାନଙ୍କୁ ସଚେତନ କରାଇବା ସଙ୍ଗେ ସଙ୍ଗେ ଲୋକଙ୍କ ଭିତରେ ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ଲୋକପ୍ରିୟତା ବଢ଼ୁଛି, ତାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ ନରେନ୍ଦ୍ର ମୋଦି ଆଜି ସାରା ପୃଥିବୀର ଏକ ସର୍ବଶ୍ରେଷ୍ଠ ନେତୃତ୍ୱ ହୋଇଛନ୍ତି। ତାଙ୍କର ସୁଶାସନ ସମୟରେ ଭାରତ ଯେତିକି ଅଗ୍ରଗତି କରିଛି, ତାହା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟିର ସୈନିକ ଭାବେ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି ଏବଂ ସାରା ଭାରତ କିଭଳି ଭାବରେ ଆଗକୁ ଆଗେଇ ପାରିବ, ପୃଥିବୀର ସର୍ବଶ୍ରେଷ୍ଠ ରାଷ୍ଟ୍ର ହୋଇପାରିବ।
ବରଗଡ଼ ଆଉ ବରଗଡ଼ ବ୍ରିଟ୍ କଲୋନୀ ଅଞ୍ଚଳରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷର ପୂର୍ତ୍ତି ଉପଲକ୍ଷେ ଯେଉଁ ସୁଶାସନ ବ୍ୟବସ୍ଥା ରହିଛି, ପ୍ରତ୍ୟେକ ଜନସାଧାରଣଙ୍କର ଦଳ ବର୍ଗ ନିର୍ବିଶେଷରେ ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ଯେଉଁ ଯୋଜନା ଗୁଡ଼ିକ ପହଞ୍ଚିଛି, ତାର ସଚେତନ ଉଦ୍ଦେଶ୍ୟରେ ଆମେ ଆଜି ଏହି ପଦଯାତ୍ରାଟି କରିଛୁ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.